ଶ୍ରୀମନ୍ଦିର ଦର୍ଶନ ପାଇଁ ଆଜିଠୁ ନୂଆ ଏସ୍ଓପି ଲାଗୁ। ଏଣିକି ସବୁଦିନ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ବଡ଼ସିଂହାର ବେଶରେ ପଦ୍ମବେଶ ଅନୁଷ୍ଠିତ ହେବାକୁ ଥିବା ବେଳେ ରବିବାର ମହାପ୍ରଭୁଙ୍କ ଏହି ପଦ୍ମବେଶ ଦର୍ଶନ କରିପାରିବେ ଭକ୍ତ। ସେହିପରି ଆନନ୍ଦ ବଜାରରେ ଲାଗିଥିବା କଟକଣା ହଟିଛି। ଆଜିଠୁ ଆନନ୍ଦ ବଜାର ପରିସରରେ ମହାପ୍ରସାଦ କିଣିବା ସହ ସେବନ କରିବାର ସୁଯୋଗ ପାଇବେ ଭକ୍ତ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦର୍ଶନ ବ୍ୟବସ୍ଥାରେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବନି। ଜାରି ହୋଇଥିବା ନୂଆ ଏସ୍ଓପି ଅନୁଯାୟୀ ତମାଖୁ ସେବନ କରୁଥିବା ଭକ୍ତଙ୍କ ଉପରେ ପୂର୍ବରୁ 1000 ଟଙ୍କା ଫାଇନ୍ ଥିଲେ ମଧ୍ୟ ଏବେ ଏକ ସ୍କ୍ୱାଡ୍ ଗଠନ କରି ଫାଇନ୍ ଆଦାୟ କରିବାର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ନେବା ବ୍ୟାନ୍ କରାଯାଇଛି। ମନ୍ଦିର ଭିତରେ ସାମାଜିକ ଦୂରତା ସୁରକ୍ଷା, ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ଓ ହାତ ସାନିଟାଇଜ୍ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଆଗରୁ କୋଭିଡ଼ ପାଇଁ ବୋଲି ଆମେ ପଜିଟିଭ ହେଲେ ତ ଆସିବେନି, ନେଗେଟିଭ ସାର୍ଟିଫିକେଟ୍ ଦେଇକି ଭିତରକୁ ଆସୁଥିଲୁ। ଆଉ ଏବେ ତ କିଛି ନାହିଁ। ଏତେ ଆନନ୍ଦ ଲାଗୁଛି ମାନେ ଆଉ କହିବାକୁ ନାହିଁ। ମହାପ୍ରଭୁଙ୍କର ଏମିତି ଦୟା ହେଲା, ସମସ୍ତେ ଗୋଟେ ହେଇଗଲୁ।
ଆନନ୍ଦ ବଜାରରେ ଅବଢ଼ା ପାଇବାର ଯେଉଁ ଆନନ୍ଦ, ଯେଉଁ ମହତ୍ତ୍ୱ, ଯେଉଁ ପବିତ୍ରତା, ତାହା ଲୋକମାନେ ଯେତେବେଳେ ଏଠି ପାଉନଥିଲେ, କୋଭିଡ଼ ଦ୍ୱାରା ଲୋକମାନଙ୍କର କଟକଣା ଥିଲା, ଆଜି ସରକାର ତାକୁ ମୁକ୍ତ କରିଛନ୍ତି ଶୃଙ୍ଖଳିତ ଭାବରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମତ ପ୍ରସାଦ ମତୋଧିକମ, ମୋର ପ୍ରସାଦ ମୋ ଠାରୁ ଅଧିକ, ତେଣୁ ତାକୁ ସମ୍ମାନ ଦେଇ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ନାମ କରି ତାଙ୍କୁ ପ୍ରସାଦ ହରିକୈବଲ୍ୟ ପ୍ରାପ୍ତ ହୋଇ ଆନନ୍ଦ ବଜାରରେ ବୁଲି ଭାତ ଦେଇ ନିର୍ମାଲ୍ୟ କଣିକାରେ ପାଇବାର ସୁଯୋଗ ଆଜିଠାରୁ ମିଳିବ।
ଯାହା ହଉ, ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନକୁ। ସେମାନେ ଆଜିଠାରୁ ସମସ୍ତ ନୀତି କୋହଳ କଲେ, ଯାହାକି ଭକ୍ତମାନେ ସକାଳ 6ଟାରୁ ଆସି ଦର୍ଶନ କରିପାରିବେ, ଯେଉଁଟାକି ଆଗରୁ 8ଟା ବେଳକୁ ଦର୍ଶନ କରୁଥିଲେ, 6ଟା ବେଳକୁ ଯାଇପାରିବେ ଏବଂ ଆନନ୍ଦ ବଜାରରେ ମହା ଆନନ୍ଦରେ ବସିକିରି ସମସ୍ତ ପ୍ରକାର ମହାପ୍ରସାଦର ସେବନ କରିପାରିବେ। ଏହା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଆମେ ଏହାକୁ ସ୍ୱାଗତ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଜିଠୁ ନୂଆ ଏସ୍ଓପି ଜାରି ହୋଇଛି, ତା ସହିତ ସବୁଦିନ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, କାରଣ ଯେଉଁଭଳି ଭାବେ ରବିବାର ବନ୍ଦ ରହୁଥିଲା ଆଉ ମନ୍ଦିର ବନ୍ଦ ରହିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଯେ ଆନନ୍ଦ ବଜାରରେ ମହାପ୍ରସାଦ ମଧ୍ୟ ସେବନ କରିପାରିବେ ଶ୍ରଦ୍ଧାଳୁ। ପରିବେଶ କିଭଳି ଦେଖୁଛନ୍ତି ଚିତ୍ତରଞ୍ଜନ?
ଦେଖନ୍ତୁ ପ୍ରିୟଙ୍କା, ଏକ ଆଧ୍ୟାତ୍ମିକ ପରିବେଶ ଆମେ ପ୍ରଥମରୁ କହି ରଖିଛୁ। ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୁଏ ସେତେବେଳେ ଯେତେବେଳେ ତାର ଭକ୍ତଙ୍କର ସମାଗମ ଲାଗେ ବଡ଼ଦାଣ୍ଡରେ ଆଉ ସିଂହଦ୍ୱାରରେ, ଆଉ ଯେତେବେଳେ ଗହଳି ଶୁଭେ ଶ୍ରୀମନ୍ଦିର ଭିତରେ। ଆଉ ଆଜି ଭକ୍ତଙ୍କ ପାଇଁ ସବୁଠାରୁ ହେଉଛି ବଡ଼ ଖୁସିର ଦିନ। ଆଜି ଭକ୍ତଙ୍କ ପାଇଁ ଏଇଥିପାଇଁ ଖୁସିର ଦିନ, ଆଜି ହେଉଛି ଦୀର୍ଘ 11 ମାସ ପରେ ଭକ୍ତମାନେ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବାର ସୌଭାଗ୍ୟ, ସେ ସୌଭାଗ୍ୟ ଆଜି ଭକ୍ତଙ୍କର ଆଜି ହସ୍ତଗତ ହୋଇଛି। ଏବଂ ତାରି ଭିତରେ ଅନେକ କଟକଣା ମଧ୍ୟ ରହିଛି। ସେ କଟକଣା ଭିତରେ ସ୍ପର୍ଶ ନ କରିବା, କୌଣସି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରିବେ ନାହିଁ, ତାହା ବଳବତ୍ତର ରହିଛି। ଏସ୍ଓପିରେ କିଛି ମାତ୍ରାରେ କୋହଳ କରାଯାଇଛି, କିନ୍ତୁ କିଛି ମଧ୍ୟ କଟକଣା ଜାରି ରହିଛି। ଆପଣ ଶ୍ରୀମନ୍ଦିର ଭିତରେ କୌଣସି ପାର୍ଶ୍ୱ ଦେବାଦେବୀ କୁହନ୍ତୁ, ତାଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଏବଂ ସବୁଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ଶ୍ରୀମନ୍ଦିର ଭିତରେ ପିକ କରିବେ, ଅର୍ଥାତ ଯେଉଁମାନେ ପାନ ଛେପ ପକାଇବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ୟା ପୂର୍ବରୁ ଯେତେ ଥର ନିୟମ ଲାଗୁ ହୋଇଛି ସେତେ ଥର କେତେ ମାତ୍ରାରେ କାର୍ଯ୍ୟକାରୀ ହେଇଛି ତାହା ତ ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ଏହି ପରିସ୍ଥିତିରେ ଦୃଢ଼ କଣ୍ଠରେ ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଛନ୍ତି ଏବଂ ତାହା ସେବାୟତମାନଙ୍କୁ ତାଗିଦ କରାଯାଇଛି, କୌଣସି ସ୍ଥାନରେ କେହି ପାନ ଛେପ ପକାଇବେ ନାହିଁ। ଆହୁରି ଗୋଟାକରେ କୋହଳ ହେଇଛି, ଶ୍ରୀମନ୍ଦିର ଭିତରେ ଭକ୍ତଙ୍କର ଯେଉଁ ଭାବାବେଗ, ଭକ୍ତଙ୍କର ଯେଉଁ ଆବେଗ, ସେ ଆବେଗରେ ଅର୍ଘ୍ୟଟିଏ ପ୍ରଦାନ କଲେ, ଅର୍ଥାତ ଦୀପଟିଏ ଜଳେଇଲେ ମହାପ୍ରଭୁଙ୍କୁ ଆତ୍ମସନ୍ତୋଷ ହୋଇଥାଏ ବୋଲି ଭକ୍ତ ଅନୁଭବ କରିଥାଏ, ତାହା ବାରଣ ଥିଲା, ଏବେ ତାହା ମଧ୍ୟ କୋହଳ ହୋଇଛି। ଏବଂ ସବୁଠାରୁ ବଡ଼ ସୌଭାଗ୍ୟ ମହାପ୍ରଭୁଙ୍କର ଦର୍ଶନ, ଆନନ୍ଦ ବଜ୍ରରେ ମହାପ୍ରସାଦ ସେବନ, ହାତରେ ଅର୍ଘ୍ୟ ଅର୍ପଣ, ଏସବୁ ହେଉଛି ଗୋଟେ ସୌଭାଗ୍ୟର କଥା। ତେଣୁ ଭକ୍ତର ଭାଗ୍ୟରେ ଆଜି ନିଶ୍ଚିତ ଭାବରେ ସେ ହସ୍ତଗତ ହେଇଛି। ଆମେ କିଛି ଭକ୍ତଙ୍କ ସହିତ କଥା ହେବା। କେତେ ଆନନ୍ଦିତ ଆପଣ, କେତେ ଆନନ୍ଦିତ ଆଜି ମହାପ୍ରସାଦ ସେବନ କରିବେ ଆନନ୍ଦ ବଜାରରେ, କେତେ ଆନନ୍ଦିତ? ଟିକେ ଆମର କ୍ୟାମେରାକୁ ଆପଣ ଦୃଷ୍ଟିରେ କହିବେ, କ'ଣ କହିବେ ଆପଣ, କେତେ ଆନନ୍ଦିତ, କେତେ ସୌଭାଗ୍ୟ ଆପଣଙ୍କର ଆଜିର ଦିନକୁ ନେଇ କହିବେ?
କରୋନା ପରେ ତ ବହୁତ ଦିନ ପରେ ଆମେ ଆସିଛୁ, ଆଉ ଆଜି ଯାହାହେଲେ ବି ଆନନ୍ଦ ବଜାରରେ ବସିକି ଅବଢ଼ା ଖାଇକି ଯିବୁ।
କେତେ ଦିନ ପରେ ଆପଣ ଆସିଲା ଆଉ କେତେ ଉତ୍ସାହ ଆପଣଙ୍କ ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନେଇ?
ଆସିଛି, 4 ବର୍ଷ ପରେ ପ୍ରାୟତଃ ଆସିଛି।
ଆଜି କ'ଣ ମହାପ୍ରସାଦ ସେବନର କିଛି ଯୋଜନା ରଖିଛନ୍ତି?
ହଁ।
ତ ଆଜି ଆନନ୍ଦ ବଜାରରେ ଆପଣ ମହାପ୍ରସାଦ ସେବନ କରିବେ, ଆପଣଙ୍କୁ ଆଉ ପାର୍ସଲ କରି ନେବାକୁ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ପ୍ରିୟଙ୍କା, ସବୁଠାରୁ ବଡ଼ ଖୁସିର କଥା, ସବୁଠାରୁ ଆଜି ଭକ୍ତଙ୍କର ସୌଭାଗ୍ୟ, ଆଜି ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରେ ଅର୍ଘ୍ୟ ଅର୍ପଣ କରିବେ, ଆନନ୍ଦ ବଜାରରେ ବସି ମହାପ୍ରଭୁଙ୍କର ସେଇ ଯେଉଁ ମହାପ୍ରସାଦକୁ ସେବନ କରିବେ, ମହାପ୍ରଭୁଙ୍କୁ ଆଖି ପୁରେଇ ଭିତର କାଠ ନିକଟରୁ ଦର୍ଶନ କରିବେ, 22 ପାହାଚ ଦେଇ ଭିତରକୁ ଯିବେ, 7 ପାହାଚ ଦେଇ ଭିତରକୁ ଯିବେ, ଜୟ ଜଗନ୍ନାଥରେ ପ୍ରକମ୍ପିତ ହେବ ମହାପ୍ରଭୁଙ୍କର ସେଇ ଗର୍ଭଗୃହ। ତ ନିଶ୍ଚିତ ଭାବରେ ଇଏ ହେଉଛି ବଡ଼ ସୌଭାଗ୍ୟ, ଇଏ ହେଉଛି ସେଇ ଭକ୍ତର ଭାଗ୍ୟ। କାରଣ ସେଇଥିପାଇଁ ଭକ୍ତ କହିଥାଏ ଯେ ଡୋରି ନ ଲାଗିଲେ ମୁଁ ତ କ୍ଷେତ୍ରରେ ପହଞ୍ଚି ପାରିବି ନାହିଁ, ଡୋରି ନ ଲାଗିଲେ ମୁଁ ତ ଆଖିରେ ଆଖି ମିଶାଇ ପାରିବି ନାହିଁ, ଡୋରି ନ ଲାଗିଲେ ତୁ ଟିକେ ମୋତେ ଅନେଇ ହସିବୁ ନାହିଁ। ଇଏ ହେଉଛି ସେଇ ଲୀଳା, ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ଏଇ ସେଇ ଅପାର ଲୀଳା ପାଇଁ କାହିଁ କେତେ ଦୂରରୁ ଭକ୍ତ ପଥ ଅତିକ୍ରମ କରି ଏ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି। ଆଜି ହେଉଛି ସେଇ ସୌଭାଗ୍ୟ, ଯାହାକି ଏସଓପିରେ କୋହଳ, ମହାପ୍ରଭୁଙ୍କର ଦର୍ଶନ, ମହା ଆନନ୍ଦ ବଜାରରେ ମହାପ୍ରସାଦ ସେବନ, ହାତରେ ଅର୍ଘ୍ୟ ଅର୍ପଣ, ଏସବୁ ହେଉଛି ସୌଭାଗ୍ୟର କଥା। ଆଜି ସେଇ ସୌଭାଗ୍ୟ ଭକ୍ତ ଭାଗ୍ୟରେ ନିଶ୍ଚିତ ଭାବରେ ପହଞ୍ଚି, ଯାହାକି 11 ମାସ ପରେ ଏ ସୌଭାଗ୍ୟ ପହଞ୍ଚିଛି ଭକ୍ତର ଭାଗ୍ୟରେ। ତ ନିଶ୍ଚିତ ଏହାକୁ ଏକ ଦୁର୍ଲଭ ବୋଲି କହିପାରିବା ଏବଂ ଆଜିଠାରୁ କୋହଳ ହେଉଛି ଏସ୍ଓପି। ପ୍ରିୟଙ୍କା।
ନିହାତି ଭାବେ ଚିତ୍ତରଞ୍ଜନ, ଯେଭଳି ବର୍ତ୍ତମାନର ଆମେ ଦୃଶ୍ୟ ଦେଖୁଛୁ, କାରଣ କରୋନା ଯେତେବେଳେ ହୋଇଥିଲା ତାପରେ ଯେଉଁ ସବୁ କଟକଣା ଲାଗିଯାଇଥିଲା ଏବଂ ଭକ୍ତ ମନ ଯଦି କହିବା ପୁରାପୁରି ମନ ଦୁଃଖ ହୋଇଯାଇଥିଲା, କାରଣ ଆଉ ଭଗବାନଙ୍କୁ ଦେଖିବାର ସେ ସୌଭାଗ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ସବୁ କିଛି ସେ ଦୃଶ୍ୟ ପୂର୍ବ ସ୍ଥିତି ପୁଣି ଫେରି ଆସୁଛି, ସବୁ କିଛି ପୂର୍ବ ଭଳି ସେ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଭକ୍ତ ମନ ମଧ୍ୟ ବହୁତ ଖୁସି, କାରଣ ଆଜିଠାରୁ ମଧ୍ୟ ଆନନ୍ଦ ବଜାରରେ ବସି ମହାପ୍ରସାଦ ମଧ୍ୟ ସେବନ କରିବାର ମଧ୍ୟ ସେ ସୌଭାଗ୍ୟ ମଧ୍ୟ ଫିଟି ଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ତଥ୍ୟ ଦେଉଥିଲେ।